ମୋର ପରିବାରର ସଦସ୍ୟ ଭଳି ମାମୁଁ ଭଣଜା ରିଲେସନ ଅଛି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ବାବୁ ସପ୍ତଗିରି ଉଲାକା ମହୋଦୟ, ଏଠି ଉପସ୍ଥିତ ଥିବା ଆମର ଆହୁରି ଦୁଇ ଜଣ ପ୍ରବୀଣ ବିଧାୟକ ସତ୍ୟବାବୁ ଏବଂ ନୀଳବାବୁ, ପୂର୍ବତନ ଜିଲ୍ଲା ସଭାପତି, ଏମାନେ 4 ମାସ ହେଲା ପେନସନ ପାଇନାହାନ୍ତି। ଏମାନେ ଆମର ପିଲା ଛୁଆ ପଢିବା ପାଇଁ ଦେବେ? ଯୋଉମାନେ ସୁଭଦ୍ରା ଯୋଜନାରେ ଆମର ଝିଅମାନେ ପାଠ ପଢୁଛନ୍ତି, ପାଉଥିଲେ ପଇସା ମହିଳା ହିସାବରେ, ତାକୁ ହଷ୍ଟେଲରେ ପଢୁଛନ୍ତି, ଆଦିବାସୀ ସ୍କଲାରସିପ ପାଉଛନ୍ତି, ଦଳିତ ସ୍କଲାରସିପ ପାଉଛନ୍ତି ବୋଲିକିରି ତାକୁ କାଟି ଦିଆଗଲା। ସେମାନେ ପାଉନାହାନ୍ତି, ବଞ୍ଚିତ ହେଇଗଲେ। ଗରିବ ଲୋକ ପାଇଁ ଗଣ୍ଡେ ଭାତ ଆହୁରି ଟିକେ ଭଲ ଷ୍ଟାଣ୍ଡାର୍ଡରେ ପଢିଥାନ୍ତା, ଆଉ ଦୁଇ ପଇସା ପାଇଥାନ୍ତା, ବହି କିଛି ଭଲ କିଣିଥାନ୍ତା, ଦରକାର ପଡ଼ିଲେ ଟ୍ୟୁସନ କରିକି 100% ମାର୍କ ରଖିବା ପାଇଁ ଚେଷ୍ଟା କରିଥାନ୍ତା, ଭଲ ଚାକିରି ପାଇଁ ପ୍ରତିଯୋଗିତା କରିପାରିଥାନ୍ତା, ଭଲ ଜୀବନ ଜିଇ ପାରିଥାନ୍ତା। ଆର୍ଥିକ ଦୃଷ୍ଟିକୋଣରୁ ବିଜେଡି ସରକାର ବି ଏବଂ ବିଜେପି ସରକାର ବି ଲୋକଙ୍କୁ ସବଳ କରିବା ପାଇଁ କୌଣସି ପଦକ୍ଷେପ କରିନାହାନ୍ତି। କୌଣସି କୁହନ୍ତୁ କଣ ଯୋଜନା ଅଛି? କିନ୍ତୁ ଆମ ପାଣି, ଆମ ଜମି, ଆମ ଜଙ୍ଗଲ, ସବୁ ଜିନିଷକୁ ରାଜ୍ୟରେ ଯେତେ 17 ଗୋଟି ଜିଲ୍ଲାରେ ଯେତେ ପାହାଡ଼ ପର୍ବତ ଅଞ୍ଚଳ ଅଛି, ଯେତେ ଖଣିଜ ସମ୍ପଦ ଅଛି, ସେ ସବୁକୁ ଗତ 24 ବର୍ଷ, ଏ 2 ବର୍ଷ ଭିତରେ, 26 ବର୍ଷ ଭିତରେ ଧୂଳିସାତ କରିଦେଲେଣି। ଆଦାନୀ, ଆମ୍ବାନୀ, ବିଭିନ୍ନ ବଡ ବଡ କମ୍ପାନୀକୁ, ବିର୍ଲା, ଟାଟା, ବେଦାନ୍ତ ଆଦି ଯେତେ କମ୍ପାନୀ ଅଛନ୍ତି, ସମସ୍ତ କମ୍ପାନୀ ପାଖରେ ଅର୍ପଣ କରିଦେଲେଣି। କିନ୍ତୁ ଅର୍ପଣ କରନ୍ତୁ, କଳକାରଖାନା କରନ୍ତୁ, ଆମେ କଳକାରଖାନାର ବିରୋଧୀ ନୁହଁ। ଆମେ ଆମ ସଂସ୍କୃତି ବଚାଇବା ପାଇଁ ଚାହୁଁ, ଆମେ ଆମର ଲୋକଙ୍କୁ ବଞ୍ଚାଇବା ପାଇଁ ଚାହୁଁ, ଆମ ଲୋକଙ୍କୁ ଅଧିକାର ଦିଆବା ପାଇଁ ଚାହୁଁ। ଲୋକଙ୍କୁ ଅଧିକାର ଦିଆଯାଉ, ଯାର ଯେତେ ଅଛି ସେତିକି। ଯଦି ସରକାରର ଅଛି ଯେ ସରକାର ଗୋଟେ ଖଣିଜ ସମ୍ପଦରୁ ଲକ୍ଷେ କୋଟି ଟଙ୍କା ପାଇବ ରାଜସ୍ୱ, ସେଥିରେ ସେ ପାଇବ। ଏବଂ କମ୍ପାନୀ ଯଦି ଗୋଟେ ଖଣି ଉତ୍ତୋଳନ କରିକି ସେ 30 ବର୍ଷ ଭିତରେ 20 ଲକ୍ଷ କୋଟି ଟଙ୍କାର ମାଲିକ ହବ, ଏପଟେ ଆମେ କାହିଁକି ଭିକାରୀ ହବୁ? ପ୍ରଶ୍ନ ଉଠୁଛି। ଏପଟେ ଖଣିକୁ ଜଗି କରି ଯିଏ ରହିଛି ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି, ତାର ପୂର୍ବ ପୁରୁଷ ମାନଙ୍କଠୁ ନେଇକି ବଞ୍ଚିକି ରହିଛି, କି ସେ ଜମିରେ ଯୋଉଠି ପ୍ଲାଣ୍ଟ ହଉଛି ତାକୁ ଜଗିକି ଯିଏ ରହିଛି, ସେ ଜମି ତ ଆଜି ଭାବରେ ଦେଇଦେବେ, କିନ୍ତୁ ସେ ତ ସବୁଦିନ ପାଇଁ ତାର ସର୍ବସ୍ୱ ହରାଇଦେବ। ଆଉ ପରେ ସେ ଗାଁ ଛାଡିକି ପଳେଇବ ବିଲାସପୁର, ରାୟପୁର, ବମ୍ବେ, କୋଟା, କେରଳ, ମାଡ୍ରାସ, ହାଇଦ୍ରାବାଦ, ସେ ସବୁଆଡେ ପଳେଇବେ। ଗାଁ ଶୂନ୍ୟ, ଜନଶୂନ୍ୟ। ଆଉ ଯେତେ କୁଡ଼ିଆ ଘର ଥିଲା, ସେ କୁଡ଼ିଆ ଘର କୁଡ଼ିଆ ଘର ହିସାବରେ ହିଁ ଅଛି। କୌଣସି ଗାଁରେ ଫ୍ୟାକ୍ଟ୍ରି ଚାରିଆଡେ ପକ୍କା ଘର ନାହିଁ। ଦେଖନ୍ତୁ ଆପଣ। ତ ଯୋଉମାନେ ବିସ୍ଥାପିତ କିମ୍ବା ଯୋଉମାନେ ପ୍ରଭାବିତ, କେମିତି ଟର୍ନ ହେଇଥିଲା ଆପଣମାନେ ଦେଖିଛନ୍ତି। ତେଣୁ ମୁଁ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ କଂଗ୍ରେସ ସଦାବେଳେ ରହିଛି। ଆମର ଏମଏଲଏ ମାନେ ଭେଣ୍ଡିଆ ମାନେ ଅଛନ୍ତି, ଆମର ଏମପି ପାର୍ଲାମେଣ୍ଟରେ ତାଙ୍କର ଆବାଜ ବହୁତ ଭୟଙ୍କର, ତାଙ୍କର ପରିଚୟର ଅଭାବ ନାହିଁ ଏବଂ ସେ ତାଙ୍କ ବାପାଙ୍କର ରାସ୍ତାରେ ଚାଲି ମଜବୁତ ହେଇକରି ଆପଣଙ୍କ ସାଙ୍ଗରେ ଅଛନ୍ତି ଏବଂ ରହିବେ ମଧ୍ୟ। ହେଲେ ବର୍ତ୍ତମାନ ଆମେ ଉଶ୍ୱାସ ହେଇଯିବା କଥା ନୁହଁ। ଆମ ସାମ୍ନାରେ ବହୁତ ଚୁନୌତି ଅଛି। ମୁଁ ଶୁଣିଲି ଯାହା ଏମପି କହୁଥିଲେ, ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଆଲେଣି, 12ଟା ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି ମାସକୁ। ମାଇ ଗଡ, ଏବେ ବି ଅଛନ୍ତି। ମାନେ କଣ ତାର ଅର୍ଥ ଆମେ ବୁଝିବା କଥା। ଏମାନେ ଆମର ଏ କଂଗ୍ରେସର ଭାତ ହାଣ୍ଡିକୁ ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ଲୁଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଦଖଲ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ସମସ୍ତ ପ୍ରକାର ଶକ୍ତି ଲଗାଇଛନ୍ତି ଜନସାଧାରଣଙ୍କର ପ୍ରତିପୋଷଣ ପାଲନ ପାଇଁ ନୁହଁ। ଯେତେ ଯୋଜନା ଥିଲା ଆଦିବାସୀ ଉନ୍ନୟନ ପାଇଁ, ଦଳିତ ଉନ୍ନୟନ ପାଇଁ, ଯେତେ ଯୋଜନା ଥିଲା ପଛୁଆ ବର୍ଗର ଲୋକଙ୍କର କଲ୍ୟାଣ ପାଇଁ, ଏ ଗିରିକନ୍ଦର ଲୋକଙ୍କ ପାଇଁ, ସବୁ କେବିକେ ଯୋଜନାକୁ କାଟିଦେଲେ।
ପଇସା ଆସୁନାହିଁ ଛାତ୍ରଛାତ୍ରୀ ମାନଙ୍କର ପଢିବା ପାଇଁ, ତାଙ୍କର ଉନ୍ନତି ପାଇଁ। ବିଆରଇଜିଏଫ ଗୋଟେ ଯୋଜନା ଥିଲା, ବ୍ୟାକୱାର୍ଡ ରିଜିଅନ ଡେଭଲପମେଣ୍ଟ ଯୋଜନା ଥିଲା, ତାକୁ ଉଡ଼େଇ ଦେଲେ। ମହାତ୍ମା ଗାନ୍ଧୀ ନାରେଗା ଯୋଜନାରେ ଗାଁ ଗାଁରେ ଯୋଉ କାମ ହଉଥିଲା, ଆମର ଗରିବ ଲୋକମାନେ ଯୋଉ କାମ କରିକି ଦୁଇ ପଇସା ପାଉଥିଲେ, ହାଟ ବଜାର ଯାଇକି କିଣି ବିକ୍ରି କରୁଥିଲେ, ଆଜି ହାଟ ବଜାର ଯାଇକି ଯିବା ପାଇଁ ପଇସା ନାହିଁ ଲୋକଙ୍କ ପାଖରେ। ମହାତ୍ମା ଗାନ୍ଧୀ ନାରେଗାକୁ ବନ୍ଦ କରିଦେଲେ, ତାର ନାଁ ଅନ୍ୟ ଦେଲେ। ସେ ମହାତ୍ମା ଗାନ୍ଧୀ ଯୋଜନାରେ ପଇସା କେନ୍ଦ୍ର ସରକାର ଦଉଥିଲା 90 ଭାଗ, ରାଜ୍ୟ ସରକାର ଦଉଥିଲା 10 ଭାଗ। ତାକୁ କହିଦେଲେ ଯେ ନାଇଁ, କେନ୍ଦ୍ର ସରକାର ଦେବ 60 ଭାଗ, 40 ଭାଗ ଦେବ ରାଜ୍ୟ ସରକାର। କୋଉଠୁ ପାଇବ ରାଜ୍ୟ ସରକାର 40 ଭାଗ ପଇସା? ରାଜ୍ୟ ସରକାର ପାଖରେ ଦରମା ଦେବା ପାଇଁ ପଇସା ନାହିଁ। ଦରମା ଆପଣ ଯୋଉମାନେ ଚାକିରି କରୁଛନ୍ତି ପଚାରନ୍ତୁ, କେତେ କେତେ ମାସ ହେଲା ଦରମା ପାଇନାହାନ୍ତି, ପେନସନ ପାଉନାହାନ୍ତି, ବର୍ଷ ବର୍ଷ ଗଡ଼ି ଯାଉଛି। ଧ୍ୟାନ ନେବା ଏବଂ ସେ ସମ୍ପର୍କରେ ଆପଣମାନଙ୍କୁ କହିବା ପାଇଁ ମୁଁ ଆଜି ଆପଣମାନଙ୍କର ଗହଣରେ ଆସିଛି। ହେଲେ ଏ ଜିଲ୍ଲା ମୋ ପାଇଁ ନୂଆ ନୁହଁ। ଅନେକ ବାର ଅନେକ ନିର୍ବାଚନରେ ମୁଁ ଆସିକି କାମ କରିଛି। ଆଉ ଏ ଜିଲ୍ଲା ଆଉ କଂଗ୍ରେସ ପାର୍ଟି ଗୋଟିଏ ଆତ୍ମା ଭଳି। ରାୟଗଡ଼ା କହନ୍ତୁ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା କହନ୍ତୁ, କଂଗ୍ରେସକୁ ବହୁ ବର୍ଷ ଧରି ବଞ୍ଚିତ ହେଇଛି, ବଞ୍ଚେଇକି ରଖିଛନ୍ତି। ବହୁବାର ଅନେକ ଅଞ୍ଚଳରେ କଂଗ୍ରେସର ଆମମାନଙ୍କର ଭୁଲ ପାଇଁ ଆମେ କଂଗ୍ରେସକୁ କମଜୋର କରି ଆସିଛୁ। କିନ୍ତୁ ଆପଣମାନଙ୍କର ପାଇଁ ଯୋଉଟା ସପ୍ତଗିରି ବାବୁ କହୁଥିଲେ ଯେ ଆପଣମାନେ ହିଁ ଆମର ଶକ୍ତି ଏବଂ ଆପଣମାନଙ୍କର ପାଇଁ ହିଁ ଆମେ ଆଜି ତିନିଟା ଏମଏଲଏ ଏବଂ ଗୋଟେ ଏମପି ଜିତେଇ ପାରିଛୁ। ସେଇଟା ହିଁ ଶ୍ରେଷ୍ଠ କଥା, ସେଇଟା ହିଁ ଶ୍ରେଷ୍ଠ କଥା। ଏଠି ଏମଏଲଏ, ଏମପି, ନେତା, ପିସିସି ପ୍ରେସିଡେଣ୍ଟ ଏ ସମସ୍ତଙ୍କଠୁ ବେଶୀ ମଜବୁତ ଥିଲେ କଂଗ୍ରେସ ପ୍ରେମୀ କର୍ମୀମାନେ, କଂଗ୍ରେସ ପ୍ରେମୀ ନେତାମାନେ। ଗାଁ ଗଣ୍ଡାର କଂଗ୍ରେସକୁ ଭଲ ପାଉଥିବା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭଲ ପାଉଥିବା କଂଗ୍ରେସର ସେ ଭୋଟିଂ ପରସେଣ୍ଟେଜ ନଥିଲେ ଗତ ନିର୍ବାଚନରେ ଆମର କେତେ କମି ଯାଇଥାନ୍ତା, ମୁଁ ହିସାବ କରି ଦେଖୁଥିଲି। ମାନେ ଆମର ଅସ୍ତିତ୍ୱକୁ ଏଇ ଅଞ୍ଚଳର ଲୋକମାନେ, ଆପଣମାନେ ବଞ୍ଚେଇକି ରଖିଛନ୍ତି। ତେଣୁ ମୁଁ ସଦାବେଳେ ସାଧୁବାଦ ଦେବି